ତ hello guys, Jay Jagannath, welcome to my new video. ତ ଭିଡ଼ିଓ ତ ନୁହଁ, ବ୍ଲଗ୍ ଆଜି। ତ ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି? ଆଜି ତ ହେଉଛି ଗୁରୁବାର। ଗୁରୁବାରରେ ଘର ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, କାହିଁକିନା ମୁଁ କାଲି ରାତିରେ ପୁରା ପୋଛାପୋଛି କରିଦେଇଥିଲି ଘର। ସେଥିପାଇଁ ଘର ଟିକେ ପୋଛାପୋଛି କ୍ଲିନ୍ ରଖିଲେ ବହୁତ ଫ୍ରେଶ୍ ଲାଗେ, ମାଇଣ୍ଡ ବହୁତ ଫ୍ରେଶ୍ ହିଁ ରୁହେ। ତ ଆଜି ବ୍ଲଗ୍ରେ କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି, ଆଜି ବହୁତ ସାରା କାମ ଅଛି, ବହୁତ ସାରା ଆପଣମାନଙ୍କୁ ଦେଖାଇବାର ଅଛି। ଆପଣମାନେ ବ୍ଲଗ୍ରେ ସେଟୁ ନେଇ ରୁହନ୍ତୁ ଆଉ ଦେଖନ୍ତୁ ମଜା। ସକାଳୁ ସକାଳୁ ଉଠିବାର ଗୋଟେ ଅଲଗା ପ୍ରକାର ମଜା ଆଜ୍ଞା। ସକାଳୁ ସକାଳୁ ଉଠିଲେ ମାଇଣ୍ଡ ବହୁତ ଫ୍ରେଶ୍ ରୁହେ। ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଉଠି ଯାଇଛି, କାହିଁକିନା ମୁଁ ରାତିରେ ବହୁତ ବେଳାବେଳି ହିଁ ଶୋଇପଡ଼ୁଛି। ଫାଇନାଲି ଚିତା ପଡ଼ିଛି ପୁରା ଏମିତି, ପୁରା ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଦୁଆର ମୁହଁରେ ସବୁ ପଡ଼ିଛି। ମା ତାର ଶୋଇଛି। ବାହାରେ ବି ଚିତା ପୁରା ଫୁଲ୍ ଚଉରା ଉପରେ ପଡ଼ିଛି। ଏଠି ଚଉରା ଉପରେ ଏତିକି ସବୁ ପଡ଼ିଛି, କାଲି ସବୁ ପଡ଼ିଯାଇଥିଲା। ଏଠି ପଡ଼ିଛି, ଏଠି ପଡ଼ିଛି। ଆଉ ଗାଡ଼ିଟାକୁ ମୁଁ କାଲି ପୁରା ଧୋଇ ଦେଇଥିଲି, ପୁରା ଚିକଣ କରିଦେଇଥିଲି। ତ କାହିଁକିନା ଗାଡ଼ି ଧୋଇଥିଲି କ'ଣ ପାଇଁ ନା, ବାହାରେ ବି ମୋତେ ଧୋଇବାର ଥିଲା, ଦୁଆର ଫୁଆର ଘର ଫର ସବୁ ଧୋଇବାର ଥିଲା। ସେଥିପାଇଁ ଗାଡ଼ି ବି ଧୋଇଦେଲି, ପୁରା ଚିକଣ କରିକି ଥୋଇ ଦେଇଛି। ତ ମାଆକୁ ଉଠେଇକି ମାଆର ସବୁ କାମ ସରିଗଲା, ମାଆର କାମ ଓକେ। ଅବିକା କାମ ରହିଲା ଘରର। ତ ଘରର କାମ କରିବି। ତ କ'ଣ କରିବି ନା, ଅବିକା ଯାଉଛି ଓଳେଇ ଦେବି। ଓଳେଇ ସାରି ଟିକେ ଚାହା ଟିକେ କରିକି ପିଇବା। ତ ଅବିକା ଓଳେଇ ଦେବା। ଓଳେଇ ଦେଇକି ବାଗେଇକି ଓଳେଇବାକୁ ପଡ଼ିବ। ଚିତା ଉପରେ ଓଳେଇଲେ ଚିତା ଗୁଡ଼ା ଛାଡ଼ିଯିବ, ଭଲ ଲାଗିବନି। ସେଥିପାଇଁ ବାଗେଇ ସାରିକି ଟିକେ ଓଳେଇବାକୁ ପଡ଼ିବ। ତ ଓଳା କମ୍ପ୍ଲିଟ୍। ତ ଆଜି ଜାଗାଟା ପୁରା ଚିକଣ ଲାଗୁଥିବ, କ'ଣ ପାଇଁ ନା କାଲି ରାତିରେ ମୁଁ ପୁରା ପୋଛି ଦେଇଥିଲି। କ'ଣ କରୁଛୁ ଗୋଟେ ଦେଖିଲ? ଏଇ ଏ କ'ଣ ସେମିତି ଟୁକୁ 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 କରୁଛୁ?
ନମ୍ବରଟା ବାହାରୁନି।
ନମ୍ବର ବାହାରୁନି?
ନାଇଁ।
କାହାକୁ ଲଗଉଛୁ?
ପ୍ରିୟା।
ପ୍ରିୟାକୁ?
ମମିକୁ।
ମୋ ମାମାକୁ? ଓହୋ, ହଉ, ଲଗା ଲଗା, କଥା ହଉ। ମୁଁ କହିଲି କ'ଣ ଟୁକୁ ଟୁକୁ କରୁଛୁ ବସି।
ଲାଗୁନି।
ହଁ, ତୁ ଲଗେଇ ପାରୁନୁ?
ନା।
ହଁ, ଆରେ ଲଗା ଲଗା, ତୁ ତ ଶିଖେଇଥିଲି, ତୁ ପୁଣି ଲଗେଇବୁ ନା।
ମୁଁ ଶିଖେଇଥିଲି, ସେ ବାହାରୁନି ନମ୍ବରଟା।
ହଁ, ଦେ, ମୁଁ ଲଗେଇଦେବି, ଦେ। ତ ଗାଇଜ୍, ଫାଇନାଲି ଗାଧେଇ ପାଧେଇ ରେଡ଼ି। ଅବିକା ଡେରି କରିବାନି, ଯିବା ଫଟାଫଟ ଠାକୁର ପୂଜା ସାରିଦେବା। ତ ଶୁଭ ସକାଳ। ତ ଫାଇନାଲି ଠାକୁର ପୂଜା ସରିଗଲା। ଆଜି ଖାଲି ଗେଣ୍ଡୁ ଆଉ ମଣ୍ଡା ଫୁଲରେ ସଜା ହେଇଛି, ଫୁଲ ଦିଆହେଇଛି ଠାକୁରଙ୍କୁ। ଗୁରୁବାର ମା ଲକ୍ଷ୍ମୀ, ମଣ୍ଡା ଫୁଲରେ ସଜା ହେଇଛି। କାହିଁକିନା ଆଉ ଅବିକା ଶୀତ ଦିନ ତ ଅଲଗା କିଛି ଫୁଲ ଫୁଟୁ ହିଁ ନାହିଁ, ଖାଲି ମଣ୍ଡା ଗେଣ୍ଡୁରେ ଯାହା ସଜା ହେଉଛି। ତ ଫାଇନାଲି ଭୋକ କଲାଣି, ସେଥିପାଇଁ ଟିକେ ଚା ବନଉଛି। ତ ଏଠି ଚା ବସିଛି, ଚା ଫୁଟିଲାଣି ନାଇଁ କି? ଚା ଫୁଟିଗଲାଣି। ଚା ପତି ଖାଲି ପଡ଼ିବ। ଚାଟା ରେଡ଼ି ହେଇଗଲେ ଚା ବିସ୍କୁଟ ଠୋସ୍ ସବୁ ଖିଆ ହବ। ଚା କମ୍ପ୍ଲିଟ୍। ବୋ, ତୋ ପାଇଁ ଚା ଆସିଗଲା, ନିଅନ୍ତୁ, ଚା ନିଅନ୍ତୁ।
ରାତି ରଖିନୁ?
ହଁ, ଅଛି, ସବୁ ଅଛି। ଆପଣ ଅବିକା ପିଅନ୍ତୁ। ପିଇଲେ? ପିଅନ୍ତୁ ଆପଣ ଆରାମସେ, ଗରମ ଗରମ ଚା। କଣ ହେଲା? ସେଇଟା କଣ ଦେଖେଇଲୁ?
ଏଇଟା ଚାଲିଆ ପକେଇଛି।
କାହିଁକି?
ଆ।
କଣ ହେଲା? ଇରେ ବୋ, ଇଏ ଭାଇ ଗୋଟେ ରଡ୍ ରଖିଛି, ସବୁବେଳେ ମାରିବାକୁ ଉଠଉଛି। ତୁ ଖାଲି ଟିକେ ଚାଲି ପାରୁଥିଲେ ତୁ ଗୋଡେଇଥାନ୍ତୁ ମାରିବାକୁ ଥରେ। ହଁ, ତୁ ଚାଟା ପିଉନୁ, ଚା ଥଣ୍ଡା ହେଇଗଲା। ପିଇଦେ, ପିଇଦେ, ପିଇଦେ। ହଁ, ଇଲୋ ବୁଲୁ, ଇଲୋ ବୁଲୁ, ବୁଢୀ ବୁଢୀ। ତ ଫାଇନାଲି ମୋର ବ୍ରେକଫାଷ୍ଟ ସରିଗଲା ଗାଇସ୍। ତ ଅବିକା ପବନ କେଡ଼େ ଜୋର ହଉ ଦଉଛି, ମାନେ ଶୀତ ଦିନ ତ ଏକରେ ଶୀତ କରୁଛି, ତା ସେକେଣ୍ଡରେ ପବନ ମାନେ ସୁଲସୁଲିଆ ପବନ ଯେଉଁ ଦେଉଛି, ସେଥିରେ ଆହୁରି ଥଣ୍ଡା ଲାଗୁଛି। ଗାଧୋଇ ସାରିଲା ପରେ ବେଶୀ ଥଣ୍ଡା ଲାଗୁନି, ଶୋଇକି ଉଠିଲା ପରେ ବହୁତ ଥଣ୍ଡା ଲାଗୁଥିଲା। ଦେଖ କେଡ଼େ ଯେ ମାନେ ସୁଲସୁଲିଆ ପବନ ଦେଉଛି, ଦେଖୁନାହାନ୍ତି। ମାନେ ଯାହାହେଲେ ଗଛର ପତ୍ର ଯାହାହେଲେ ବି ହଲୁଛି, ସେଥିପାଇଁ ଥଣ୍ଡା ପବନ ବି ଟିକେ ଦେଉଛି। କିନ୍ତୁ ମାନେ ଖରା ଦିନେ ଏତିକି ଟିକେ ପବନ ଦରକାର, କିନ୍ତୁ ଖରା ଦିନେ ଏତିକି ପବନ ହେବନି, ଜାଣିଲେ କି? ଖରା ଦିନେ ଏତିକି ପବନ ହେବନି। ଚାହୁଁଥିବ ଗଛର ପତ୍ର ଟିକେ ହଲନ୍ତା, କିନ୍ତୁ ନା, ହଲିବନି। କିନ୍ତୁ ଯେଉଁଦିନ ପବନ ଦରକାର ନଥାଏ, ଏତେ ଅବିକା କିଛି ପବନ ଦେବା ଦରକାର ନାହିଁ, ହେଲା କି? କିନ୍ତୁ ତଥାପି ପବନ ଚାଲିଛି। ଯାହା ଭଗବାନ ଗଢ଼ିଛନ୍ତି, ଯାହା କ୍ଲାଇମେଟ୍ ଯାହା ଚାଲିଛି, ସେୟା ଚାଲିଛି। ଆଉ ଖରା ଦିନେ ଯଦି ଏତିକି ଟିକେ ପବନ ଟିକେ ଦିଅନ୍ତା, ବଢ଼ିଆ ଲାଗନ୍ତା, ସତ କଥା, ବଢ଼ିଆ ଲାଗନ୍ତା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଟାଇମ୍ ହେଲାଣି 10:30।
ଅବିକା ବାହାରିକି ଯିବାକୁ ପଡ଼ିବ, ମୋର କାମ ଅଛି, ତ ବାହାରିକି ଯିବାକୁ ପଡ଼ିବ ମାର୍କେଟ, ଆଉ ତା ସାଙ୍ଗକୁ ବ୍ୟାଙ୍କ ବି ଯିବାର ଅଛି ଟିକେ। ଇଭିନିଂରେ ଟିକେ ପଳେଇ ଆସିଲୁ କୋଉଠିକି ନା ଟିକେ ଚା ଫା ଟିକେ ପିଇବାକୁ ପଳେଇ ଆସିଲୁ। ଆମର ଚଣ୍ଟି ସାର୍ ଖାଉଛନ୍ତି।
Hello guys.
ହଁ ଗାଇସ୍, ଚଣ୍ଟି ସାର୍ ଖାଉଛନ୍ତି ପୋଡ଼, ପୁରା ମଲେଇ ମାର୍କା ପୋଡ଼ ଖାଉଛୁ ନା?
ରାବିଡି।
ରାବିଡି।
ହଁ।
ହଁ।
ଏକ ନମ୍ବର ପୋଡ ମାର୍କେଟରେ।
ଓହୋ। ଚାଙ୍ଗା ପୋଡ଼ଟା ଖାଉଛୁ। ଚଣ୍ଟିକି ଫେଭରେଟ ହଉଛି ପୋଡ଼।
ଫେମସ ପୋଡ, କିନ୍ତୁ ଡିଓଜେ ମାର୍କେଟରେ ଫେମସ ଆମର।
ହଁ ବା, ଆଉ ମୁଁ ତ ତା ସାଙ୍ଗକୁ ପିଉଛି ଚା। ଆଉ ଚା ଟିକେ ପିଇ ସାରିକି ତାପରେ ଟିକେ ଯୋଉ ତେଲ ପକେଇବୁ। ତେଲ ପକେଇବୁ କ'ଣ ପାଇଁ ନା ଆମର ଟିକେ କ'ଣ ହବ କହିଲେ, କାଲି ଟିକେ ଲଙ୍ଗ ଟୁର୍ ଯିବାର ଅଛି, ତ ଟାଙ୍କି ଫୁଲ୍ ହବାର ଅଛି, ତ ଯାଇକି ଟାଙ୍କିରେ ତେଲ ପକେଇବାର ଅଛି। ସରିଗଲା ଫାଇନାଲି। ଅବିକା ଆମେ ଯାଉଛୁ କୋଉଠିକି ନା ଟାଙ୍କିକି, ପେଟ୍ରୋଲ ଟାଙ୍କି। ସେଠି ପେଟ୍ରୋଲ ଟାଙ୍କିରେ ପୁରା ଟାଙ୍କି ଫୁଲ୍ ହବ ଅବିକା, କାହିଁକି ନା କାଲି ଟିକେ ଯିବାର ଅଛି ଟିକେ ଲଙ୍ଗ ଟୁର୍ ଏଇ ବାଇକ୍ରେ। ତ ମୋ ସାଇଡ଼୍ରେ ଥୁଆ ହେଇଯାଇଛି ବାଇକ୍, ଥୋଇଛି, ଚିଣ୍ଟୁ ବଇଛି। ତ ଆମେ କାଲି କୁଆଡ଼େ ଯିବୁ ଯାଉଛୁ ନା ପିକୁ ନମ୍ବର ଯାଉଛୁ, ଟିକେ ଲଙ୍ଗ ଟୁର୍ ଯାଉଛୁ। ତ ତାର ଗୋଟେ କିଛି କାମ ଅଛି, ତ ସେଥିପାଇଁ ଆମେ ଯାଉଛୁ କାଲି। ତ ଅବିକା ଟାଙ୍କି ପୁରା ଫୁଲ୍ କରିବାର ଅଛି, କାହିଁକିନା କାଲିକା ଆମକୁ ଆଉ ସମୟ ହେବନି। ତ ସେଥିପାଇଁ ଆଜି ପୁରା ଟାଙ୍କି ପୁରା ଫୁଲ୍ କରି ଥୋଇ ଦେଇଥିଲେ କାଲି ଆମକୁ ଆଉ ଲେଟ୍ ହେବନି। ଆମେ ଜଲ୍ଦି ଜଲ୍ଦି ଘରେ କାମ ସାରିକି ପୁଣି ବାହାରି ଯିବୁ ଯେଉଁଠି ଯାହା କାମ ଅଛି, କିନ୍ତୁ ଟିକେ ଦୂର ବାଟ। ତ ଆଉ ଟିକେ ଏଇ ଅଳ୍ପ ବାଟରେ ଅଛି କ'ଣ ଟାଙ୍କି, ପେଟ୍ରୋଲ ଟାଙ୍କି ଅଛି। ଆମେ ସେଇଠି ଯାଉଛୁ ଅବିକା। ସେଠୁ ଟିକେ ତେଲ ପକେଇ ଦେଇକି ଆମେ ପୁଣି ରିଟର୍ନ କରିବୁ ଘରକୁ। ତ ଆଉ ବେଶୀ ଲେଟ୍ କରିବାନି, ଯାଇକି ଆରାମସେ ତେଲ ଫେଲ ଫୁଲ୍ କରିକି ଆଉ ଗାଡ଼ି ଟିକେ ଚେକ୍ ଚାକ୍ କରିକି, ଚେନ୍ ଫେନ୍ ଟାଇଟ୍ କରିକି। ତତେ ପୁରା ଗାଡ଼ିଟା ମାନୁଛି ଜାଣିଲୁ, ତତେ ଗାଡ଼ିଟା ଟୋଟାଲି ମାନୁଛି। ହଁ ବା, ସତରେ। ହଁ, ତ ନେଇଯା, ଗାଡ଼ି ନେଇଯା, ଯା ଯା, ନେଇକି ପଳା, ଯା। ହଁ, ଯା ଯା ଯା। ହଁ, ଇରେ ସତରେ ଇରେ ନେ, ଇରେ ମତେ ନେଇକି ଯା, ମତେ ନେଇକି ଯା ଏଠୁ ଯା। ଇରେ ମତେ ନେଇକି ଯା। ସେଇଠି ତୁ ରାସ୍ତା ମଝିରେ ଗାଡ଼ି ଥୋ, ରାସ୍ତା ମଝିରେ ଗାଡ଼ି ଥୋ। ହଁ, ତୁ ଗୋଟେ ମତେ ନ ନେଇକି କେମିତି ପଳଉଛୁ?
କହିଲୁ ବା ଗାଡି ନେଇଯା।
ଗାଡ଼ି ନେଇକି ଯିବୁ ବୋଲି ତାହେଲେ ମତେ ନବୁ ନାହିଁ?
ନା।
ହଁ, ଏମାନେ କ'ଣ କହିବେ, ମୁଁ ଏଠୁ ଦୌଡ଼ି ଦୌଡ଼ି ଯାଇଛି, ମୁଁ ଆଇଲି ସତରେ ପଳେଇଲେ କି କ'ଣ? ତ ହଁ।
ଗାଡି ତ ମୋର।
ହଁ, ତୋର ଗାଡ଼ି, ତୁ ନେଇକି ଯିବୁ। ତ ଇଭିନିଂ ହେଇଗଲାଣି, ଜହ୍ନ ବାବୁ ଆମର ଉପରେ। ତ ସମୟ ଇଭିନିଂ ହେଇଗଲାଣି, କାକର ବି ଜୋରଦାର ଜୋରଦାର ପଡ଼ିଲାଣି। ଆଉ ବେଶୀ ଲେଟ୍ କରିବାନି। ମୁଁ ବି ଟୋପି ଫୋପି ମଡ଼େଇକି ଆଇଛି, କାହିଁକିନା ପ୍ରବଳ ଜୋରରେ କାକର ପଡ଼ୁଛି। ତ ଚାଲ ଯିବା ଚଣ୍ଡୀ, ଚାଲ ଯିବା। କୋଉଠି କହିଲୁ? ଟାଙ୍କିକି। ଏ ଉପରେ ଯାଉଛନ୍ତି ପକ୍ଷୀମାନେ, ଉଡ଼ିକି ଯାଉଛନ୍ତି, ଦେଖିଲୁ?
Petrol pump.
Petrol.
ସନ୍ଧ୍ୟା ହେଲାଣି, ସେ ଘରକୁ ଯିବେ।
ସନ୍ଧ୍ୟା ପଛରେ ପେଟ୍ରୋଲ ପମ୍ପରେ ଠିଆ ହେଇଛି ଚଣ୍ଡୀ, ଏଠି ପକଉଛି ପେଟ୍ରୋଲ। ତ ଆମର ତେଲ ଫୁଲ ହେଇଗଲା। ତ ଆମେ ଯାଉଛୁ ହେଲେ କୋଉଠିକି ନା ଘରକୁ। ତ କାଲି ପାଇଁ ଆମେ ପୁରା ରେଡ଼ି ହେଇକି ଅଛୁ। ତ ଆମ୍ବୁଲାନ୍ସ କେଡ଼େ ଜୋରେ ଯାଉଛି, ଆମ୍ବୁଲାନ୍ସ ପୁରା ସିରିୟସ୍ ହେଇକି ଯାଉଛି। ତ ପବନ ଜୋରେ ମାଡ଼ ବି ହେଉଛି। କାଲି ପାଇଁ ଆମେ ସମସ୍ତେ ରେଡ଼ି, ସମସ୍ତେ ନୁହଁ, ପିକୁନ ମୋର ରେଡ଼ି, କାହିଁକିନା ପିକୁନ କାମ, ପିକୁନ ରେଡ଼ି ହେଇକି ଥିବ ଅଲରେଡ଼ି, ମୋତେ ଫୋନ୍ କରିଥିଲା ଅବିକା। ତ ଆଉ ଡେରି ନାହିଁ, କାଲି ସକାଳେ ବାହାରିକି। ଚଣ୍ଡୀ ସାର୍ ପୁରା ଚୋର ଅବସ୍ଥାରେ। ନାଇଁ, ଏଇଟା ଗୋଟେ ମୁଣ୍ଡରେ ବାଜୁଛି କିରେ? ଥଣ୍ଡା ପବନ ବାଜୁଛି। ହଁ
ଗାଡି ମୋର।
ହଁ, ଠିକ। ହଁ, ତ ଚଣ୍ଡୀ ସାର୍ ହେଲେ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିକି ଯାଉଛି। ଗାଇସ୍, ଆଜି ଆମର ବହୁତ ମଜା ଚାଲିଛି। ଅବି ଆମର ପ୍ଲାନିଂ ହଉଥିଲା କ'ଣ ନା କାଲି ଆମେ ଯିବୁ ପୁରା ଲଙ୍ଗ ଟୁର୍। ପିକୁନ ମୋର, ପିକୁନ ଅବି ଆସିଛି। ଆମେ ସେଇ ହିସାବରେ ପ୍ଲାନିଂ କରୁଥିଲୁ କାଲି କେତେବେଳେ କ'ଣ ବାହାରିବୁ ଆଉ କେତେବେଳେ ଗଲେ ଆମକୁ ଠିକ୍ ହବ। ତ ସାର୍ ଏଇଠି ବସିଛନ୍ତି ପୁରା ମୁଣ୍ଡକୁ ତଳକୁ କରିକି, ରାଉରକେଲା ଫେରନ୍ତା।
ଆରେ ଥଣ୍ଡା, ରାଉରକେଲାର ଯୋଉ ଥଣ୍ଡା, କିନ୍ତୁ ଯାଇନୁ ଭଲ କରୁଛୁ। ମାନେ ଅବସ୍ଥା ବାରବାର ହେଇଥାନ୍ତା ଥଣ୍ଡା। ମାନେ ପଦାକୁ ବାହାରି ହେଲାନି, ମାନେ ପୁରା ବରଫ ଜାଣିଛୁ ତ ସିଚୁଏସନ।
ବାଜି ଯାଇଥାନ୍ତା। ବରଫ।
ମାନେ ଫ୍ରିଜ ଟା ଖୋଲିଦେଲେ, ମୁହଁ ଟା ପୁରେଇ ଦେଲେ କେମିତି ଥଣ୍ଡା ହବାଟା ବାହାରେ।
ହଁ ହଁ
ଇଏ ସେଇଭଳିଆ ଗୋଡ ଦେହ ହାତ ଏମିତି ଥଣ୍ଡା ହବା।
ହଁ ହଁ
ଆଉ ସନ୍ଧ୍ୟା ବେଳକୁ ସେଠି ଲୋକ ଯୋଉ ଭଳିଆ ରହୁଛନ୍ତି, ଯଦି ରାଉରକେଲା ଲୋକ କେହି ଦେଖୁଛନ୍ତି, ତାହେଲେ ଆପଣ ଯୋଉ ଭଳିଆ ଷ୍ଟେଜରେ ରହୁଛନ୍ତି ନା, ମାନିବାକୁ ପଡିବ ଆପଣ।
ମାନିବାକୁ ପଡିବ,
କାହିଁକିନା ମୁଁ ପାରିଲିନି, ସତ କଥା ମୁଁ ପାରିଲିନି। କାହିଁକିନା ଆମର ଆଡେ ବେଶୀ ଥଣ୍ଡା ନାହିଁ, ଥଣ୍ଡା ଚଳିବ। ଏ ମାନେ ନର୍ମାଲ ଗଞ୍ଜିରେ ବି ପଦାକୁ ପଳେଇ ହବ, କିନ୍ତୁ ରାଉରକେଲା ନର୍ମାଲ ଗଞ୍ଜିରେ ତୁ ପଦାକୁ ଯାଇପାରିବୁନି।
ଠିକ।
ବିନା ମୋଜାରେ ବି ତୁ ପଦାକୁ ଯାଇପାରିବୁନି। ଏତେ ଜୋର ଥଣ୍ଡା ଆଉ ଏତେ କୁହୁଡି, କାହିଁକି ନା ପାହାଡିଆ ଏରିଆ ନା।
ହଁ, ଠିକ। ହଁ, ତୁ ରାଉରକେଲା ଗଲୁ ତ ଗଲୁ, ଆମକୁ ତ ନେଲୁ ନାହିଁ। ହଉ, ଆଉ ଗୋଟେ କାମ କର।
ହଁ, ଯିବା।
ଆମେ କାଲି ପରା ଲଙ୍ଗ ଟୁର ଗୋଟେ ଯାଉଛେ।
ଆକ୍ଚୁଆଲି ଗାଇଜ, କାଲି କୋଉ ଜାଗାକୁ ଯାଉଛୁ, ସେ ଜାଗାଟା ଆମର ଗୋଟେ ବନ୍ଧୁ ଘର। ଆଉ ସେଇ ଜାଗାଟା ଆପଣ ମାନେ କାଲି ବ୍ଲଗରେ ଦେଖିବେ। ହେଲା।
କୁଆଡେ ଯାଉଛୁ, କୋଉଠି ବୁଲାବୁଲି ଟିକେ କରିବା, ଆସିବା ଆଉ ନାଇଁ କି?
ସେଟା କାଲି ବ୍ଲଗରେ ଦେଖିବା ଆଉ ବାଟ ଯିବା ଆସିବା।
ତ ଆମେ କାଲି ଟିକେ ବାହାରିକି ଯିବା। କେତେବେଳେ? ସକାଳୁ ସକାଳୁ ଯିବା। ହଁ, ତୁ ଯେମିତି ବଉଛୁ ମତେ ଲାଗୁଛି ଗୋଟେ ବୁଢା ମଣିଷ ଗୋଟେ କିଏ ବଇଛି।
ଆରେ, ସଂସାର ଯାକର, ପୃଥିବୀ ଯାକର ଯେତକ ଟେନସନ ସବୁ ଯାକ ମୋ ମୁଣ୍ଡରେ।
ତୋ ମୁଣ୍ଡରେ?
ହଁ, ମୁଁ ଏଇ ଜାଗାରେ ଗାଇଛି, ମୁଁ ଦେଖୁଥିବେ ପ୍ରାୟ ଟାଇମ ମୁଁ ଏଇ ଜାଗାରେ ହିଁ ବସେ। ମତେ ଏଇ ଜାଗାରେ ବସିବାକୁ ଭଲ ଲାଗେ। ସେଇଥିପାଇଁ ଏ ତକିଆଟା
ସେ ଜାଗାରେ ବଇଛି, ବେଡସିଟ୍ ଫେଡସିଟ୍ ସବୁ ଗୋଟେ ଗାଟେଇ ଦେଇଛି।
ମୁଁ ଗୋଟେ ଗାଟେ ଦେଇଛି। ମୁଁ ମୋର ଟିକେ ଖେଳିବି, ଏମିତି ବୁଲିବି ଏ ଖଟରେ ବସେ, ମୁଁ ମୋର ମନ ମୁଖୀ।
ବୁଲିବୁ। ତୁ ତ ଶୋଇଲା ବେଳେ ବହେ ଖଣ୍ଡେ ଗଡୁଥିବୁ।
ଆଁ?
ଏ ମୁଣ୍ଡରୁ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଗଡୁଥିବୁ।
ଶୋଇଲା ବେଳେ ମୁଁ ମୋର ଗଡି ଗଡି ହଁ, ଗଡି ମୁଁ ତକିଆ ଦେଇଥାଏ, ମୁଁ ଗଡି ପଡି
ଏ ଭାଇ, ତୁ ଆଉ ଜାଣିଲୁ।
ତାପରେ ମୁଁ ଏଇଠି ବସେ। ମୋର ଏଇଠି ବସି ବସି ମୁଁ ମୋର ସବୁବେଳେ ଚିନ୍ତା କରେ, ଭାବେ ବସେ।
ଯଜ୍ଞ ଚାଲିଥାଏ, ତପସ୍ୟା।
ନାଇଁ, ତାପରେ 8ଟା ବାଜିବ କଣ ଏତେ ଲୋକ ଯାଉ ଯିବା ଆସିବା କରୁଛନ୍ତି।
ଲୋକ ଯିବା ଆସିବା ସାଇକେଲ ଟା ନେଇକି ଯିବ ନା?
ଗାଡି ମଟର ସବୁବେଳେ ଯିବା ଆସିବା, ଆମର ଚାଲିକି ଲୋକ ଯାଆନ୍ତି।
ଭାଲୁ ଭାଗ ଯଦି ବାହାରି ନା ମନ।
ଚାଲିକି ଲୋକ ପଳାନ୍ତି।
ଆରେ ହଁ ଯେ, ଭାଲୁ ବାଘ ଟି ଡର ଆଉ।
ବାଲୁ ବାଘ ନା ଆଇଲେ ଗୋଧି ଅଧ କହିଲେ କାହିଁକିନା ଭାଲୁ ବାଘ।
ଅଜଗର ଏମିତି ଆସିକି ଠିଆ ହେଇ ପଇଲା।
ଅଜଗର ଠିଆ ହେଇଗଲେ ମୁଁ କହିବି, ତୁ ଗୋଟେ କାମ କର, ମତେ ଛାଡିଦେ, ନହେଲେ ମତେ ତୋ ସାଙ୍ଗରେ ନେଇକି ଯା।
ନେଇଯା, ଆମେ ଭାଇ ଭାଇ।
ଦିଟାରୁ ଗୋଟେ କର, ଦିଟାରେ ଭାଇ ଭାଇ। ଯଦି ମତେ ଛାଡିଦବୁ ତାହେଲେ ତୋର ଆଉ କେହି ସାଙ୍ଗ ମିଳିବ, ଆଉ ସାଙ୍ଗ ହେଇକି ରହିବା। ତୁ ଅଛୁ, ମୁଁ ଅଛି, ଆଉ କଣ।
ହଁ, ଠିକ ଠିକ। ତ ପିକୁନ ଆମେ ବାହାରିଲାଣି ଯିବ ବୋଲି, ତ ମୁଁ ଚାଲିଲି, ପିଠା ଫିଠା କରିବା, ପିଠା ଫିଠା କରିକି ଖାଇବା।
ପିଠା ପିଠା କରୁଛୁ, ମତେ ଡାକୁନୁ, ଦଉନୁ।
ତତେ ମୁଁ ଦିନେ ଡାକିଲି, ତୁ ଆଇଲୁ ନାଇଁ ଆଉ।
ଆଇଲେ ଗୋଟେ ପିଠାଟା, ଗୋଟେ ପିଠା କହିଲା, ଗୋଟେ ପିଠାଟା କରିକି ଭାଇକି ଦିଏ।
ଆରେ ଦିନେ
ଆଉ ଭାଇଟା ଆଇଛି ଗୋଟେ ମାଣବସାରେ, ଗୋଟେ ପିଠା ମୁଁ କରିଛି ମୋ ହାତ ରନ୍ଧା।
ମାଣ ମୁଁ ଗାଇକି, ମୁଁ କଣ ମାଣ ବସଉଛି? ମୁଁ ମାଣ ପିଠା କରିବି? ଆଁ?
ଆଉ କିଏ ଗୋଟେ ଚିତା ପକଉଛି, ତୁ ଚିତା ପକେଇଛୁ?
ନା, ଆଉ ବଡ ଦେଇ ହବ, ସିଏ ପକାନ୍ତି, ମାନେ ଆମ ସାମ୍ନା ଘର।
ତୋ ବଡ ବାପା?
ହଁ, ସାମ୍ନା ଘର।
ଚିତା ପକା ହେଇ ସବୁ ହେଇଛି ଆଉ।
ତ ମୋ ମାମା କହିଥିଲା ତ, ଆସି ଟିକେ ଚିତା ପକେଇ ଦେ, ସେ ଆସିକିନା ପକେଇ ଦେଇଥିଲେ ଆଉ।
ଆଉ ରୋଷେଇ ବାସ କଣ କରିବ ଆଜି ରାତିରେ?
ଆଜି ରାତିରେ ଚକୁଳି ପିଠାକୁ ବାଡିଆ ଡାଲମା ନାଦିକି ଖିଆ ହବ ଆଉ।
ଏଇ ଗେଟ ଗୁଡା ମୋର କେମିତି ଲାଗୁଛି?
ଏ ବୁଢା ଗେଟ ହବ, ବୁଢା ଗେଟ ହବ।
କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆଉ ଗୋଟେ ଶୀତ ଦିନରେ କେହି କାହାକୁ ଜାଣିପାରିବେନି। ମୁଁ ଏଠି ଯୋଉ ଗେଟ ନେଇକି ଯାଉଛି
ବୁଢା ଗେଟ। ଏ ଯୋଉମାନଙ୍କର ତପନ ଭଳିଆ ଯୋଉମାନଙ୍କ ମୁଣ୍ଡରେ ଚୁଟି ନଥିବ, ସେଇମାନଙ୍କ ପାଇଁ ଶୀତ ଦିନ ଠିକ।
ଶୀତ ଦିନ ଠିକ।
ନା ଗାଇସ୍, ତ ଇଏ ତ ଟୋପି ପିନ୍ଧିଦେଲେ ଗଲା। କାହାର ଚୁଟି ଅଛି, କାହାର ନିଶ ଦେଖାଯିବ, କାହାର ଚୁଟି ଅଛି କି ନାହିଁ, କି ଜଟ ଅଛି କି ନାହିଁ, କେମିତି ଜାଣିବି?
କିଛି।
ଗାଇସ୍, ଆମେ ଗୋଟେ ଦେଖାବା ନେକ୍ସଟ ବ୍ୟୁଟିଫୁଲ ବ୍ଲଗରେ। ଆମେ କୁଆଡ଼େ ଯାଉଛୁ, କଣ କରୁଛୁ, କୋଉଠି ବୁଲୁଛୁ ପିକୁନ ସହିତ ଗୋଟେ ଲଙ୍ଗ ଟୁରରେ। ଆଉ ଆପଣ ଷ୍ଟେଟ୍ ନେଇ ରୁହନ୍ତୁ, ଦେଖିବେ। ରହିଲି।